ଗୁଗୁଲି, କ'ଣ କରୁଛୁ? କେମିତି ବନେଇଲ ତମେ?
ଆଗେ ପାଣି ବସେଇଲି, ତାପରେ ଇପି ଢାଳିଲି, ତାପରେ ଯୋଉ ମସଲା ଢାଳିଲି, ତାପରେ ଗୋଳେଇ ଗୋଳେଇ ଖାଇଲି। ଚେଙ୍ଗା ଲାଗେ।
ହେଇଗଲାଣି ଇପି? ଆମକୁ ଟିକେ ଦେବ? କେମିତି ଇପି କରିଛ, ଆମେ ଟିକେ ଟେଷ୍ଟ କରିବୁ।
ଟେଷ୍ଟ କରିବ ଯଦି।
ହୁଁ।
ହେଲାଣି କି? ଟେଷ୍ଟ କରିବାକୁ ଦବ ନା ଦବନି?
ହଁ, ଦେବି।
ଏତିକି ଟିକିଏ ତ ବନେଇଛ।
ନା, ବହୁତ ଦେବି। ମୋ ପାଖରେ ବହୁତ ମ୍ୟାଗି ଅଛି, ଦେଖେ।
ଫୁଲ ବାସନ ମାଜି, ଡିକ୍ସ ମାଜିକି ଆଣିଲୁ।
ଇଏ ଇତନେ ସାରା ଇପି।
ଗୋଟେ ଦୋକାନ କରୁନୁ।
ଦୋକାନ କଲେ କ'ଣ ନାନା ଆସିକି ନେବେ କି? ଇପି ଆମେ ବନଉଛୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ। ତମ ପାଇଁ, ଆମ ପାଇଁ ସବୁ ଇପି ବନଉଛୁ। କାଲି ବି ଇପି ବନେଇଦବୁ।
ହେଇଗଲା।
Hello my dear YouTube family, welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯିଏ ବି ନାହାନ୍ତି, ଭଗବାନ ତାଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ। ଏଇଟା ହିଁ ମୋର ସବୁବେଳେ ପାଇଁ ପ୍ରେୟାରରେ ରୁହେ। ତ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। 2-3 ଦିନ ହେଲାଣି ବ୍ଲଗିଂ କରୁନଥିଲି, ଜଷ୍ଟ because ଯେଉଁ ଆକ୍ସିଡେଣ୍ଟ ହେଇଛି, ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ଆମ ଇଣ୍ଡିଆର ହିଷ୍ଟ୍ରିରେ ଏଇଟା ଥର୍ଡ଼ ବଡ଼ ଆକ୍ସିଡେଣ୍ଟ। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। ସେଥିପାଇଁ 2 ଦିନ ଯାକେ ମୋତେ ଭଲ ହିଁ ଲାଗିଲାନି ଭିଡ଼ିଓଜ୍ ବନେଇବା ପାଇଁ। ବନେଇ ହିଁ ନାହିଁ, ଅପଲୋଡ଼ କ'ଣ କରିବି? ତ ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ ଆଉ ଯେଉଁମାନଙ୍କର ବି ଦେହାନ୍ତ ହେଇଯାଇଛି, ସେମାନଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଯେଉଁ 900 ହଜାର ଲୋକ ଆମର ଇଞ୍ଜର୍ଡ଼ ହେଇଛନ୍ତି, ସେମାନେ ଜଲ୍ଦି ସ୍ପିଡ଼ି ରିକଭରି କରନ୍ତୁ। ଏଇଟା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ସେଥିସହିତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ ହେଉଛି ବ୍ଲଗ୍ରେ ଆଉ ଡେ ଟୁ ଡେ ଯାହା ବି ମୁଁ ଡେଲି ଲାଇଫ୍ରେ କରୁଥିବି, ତ ସେଇଟା ମୁଁ ନିଶ୍ଚୟ ଅପଲୋଡ଼ କରିବି। ସକାଳୁ ସକାଳୁ ତ ମୋ ଝିଅ ଦେଖିଲେ, ନିଜେ ଆଜି ଇପି ବନେଇକି ଖାଇକି ଯାଇଛି। ସକାଳୁ ସକାଳୁ ମୋ ବ୍ରେକଫାଷ୍ଟରେ ଅଛି ଶାଗୁ ଆଉ ଇଏ କାଲି ହେଇଥିଲା ଆମର ପୋଡ଼ ପିଠା ଆଉ କଦଳୀ। ତ ଶାଗୁ ପେଟ ଗରମ ହେଇଯାଉଛି ଖରାଦିନ ନା, ଶାଗୁ ଖାଇଲେ ଟିକେ ପେଟ ଥଣ୍ଡା ରହିବ, ସେଥିପାଇଁ ସକାଳୁ ସକାଳୁ ଶାଗୁ। ସକାଳୁ ଆମର ହେଇଛି ପାଇନାପଲ୍ ଜୁସ୍। ଗୁଗୁଲ ଏଇଠି ପାଇନାପଲ୍ ଜୁସ୍ ପିଉଛି ଆଉ ଆମ ଆୟା ପିଉଛି, ଇଏ ମା ପିଇବ। ପକଡ଼। ଗୁଗୁଲ ତାର ଆଜି ନିଜେ ନିଜେ ଗାଧେଇ ପଡ଼ିଛି। ଏଠି ଆମର ଆୟା ଖାଉଛି, ଏଠି ଗୁଗୁଲ ଖାଉଛି। ଗୁଗୁଲଙ୍କର ଆମର ଆଜି ପଖାଳ ହେଇଛି, ଖରା ଦିନ ବୋଲି ପଖାଳ ଆମର ହେଇଛି ଆଜି ଖରାବେଳେ ଖାଇବାକୁ। ଲଞ୍ଚରେ ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା ହେଇଛି, ଆମ୍ବ କାକୁଡ଼ି ହେଇଛି। ଏଠି ମୋ ଆୟା ଖାଉଛି, ତାର ନାଟକ ଚାଲିଛି। ସିଏ ଅଧା ଖାଇବ, ଅଧା ଖାଇବନି, ଏଇଆ ଚାଲିଛି। ସବୁ ଆଗ ଖାଇକି ଯା। ସେଠି ମୋ ମା ବସିକି ଅନେଇଛି କିଏ କ'ଣ ଖାଉଛି ନ ଖାଉଛି। ଦେଖନ୍ତୁ, ରୋଲ୍ ଆରମ୍ଭ ହେଇଗଲା, ଖାଇବନି ଭାତ। ଆରେ ଭାତ ଅଛି, ଖାଇକି ଯା। ଏତିକି ଏତିକି ଭାତ ଖାଇଲେ ଫେର ହବ କେମିତି? ଗୁଗୁଲ ଆୟା କୁହ।
ଖାଇଦିଅ, ଧୀରେ ଧୀରେ ତମେ ବଡ ହବ। ଦେଖ କି କଥା ହଉଛି। ଏ ମାଛ କଣ କହିଲା ଆଗେ ଆୟା?
ନାଇଁ, ଆୟା କିଛି କହିନି।
ଦେଖ, ଭାତ ଗୁଣ୍ଡେ କହିଲି।
କହ କହ। ଓଡ଼ିଆମାନଙ୍କର ଫେଭରେଟ୍ ପଖାଳ। ଆଉ ଖରାଦିନେ ତ ପଖାଳ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ପ୍ରାୟ ଲୋକଙ୍କର ସମର୍ ସିଜନ୍ରେ ଘରେ ପଖାଳ ହିଁ କରିକି ଖାଆନ୍ତି ଲଞ୍ଚରେ। କେତେ କେତେ ଲୋକ ତ ସକାଳେ, ଦ୍ୱିପହରେ, ରାତିରେ ତିନି ଟାଇମ୍ ହିଁ ଭାତ ଖାଆନ୍ତି। କିନ୍ତୁ ଆମେ ତ ସେମିତି ଖାଇପାରିବୁନି, ଆମକୁ ରାତିରେ ରୁଟି ଦରକାର। କିନ୍ତୁ ଦିନରେ ଏତେ ଗରମରେ ପଖାଳ ହେଉଛି ବେଷ୍ଟ ଆଇଡ଼ିଆ। ତ ମା' କହୁଥିଲେ କି ଆଜି କ'ଣ ଭଜା ତରକାରୀ କରିଥାନ୍ତା, ଗରମ ଭାତ କରିଥାନ୍ତା, କିନ୍ତୁ ମୁଁ କହିଲି ନାଇଁ, ପଖାଳ କରିଦିଅ ଆଉ ତା ସାଙ୍ଗରେ କିଛି ସିଝା ସିଝି କରିକିନା ଖାଇଦେବା। ଆଉ ସବୁବେଳେ ଏମିତି ତରକାରୀ, ମସଲା, ଡାଲି ଖାଇବାକୁ ଭଲ ଲାଗୁନି, ଆଜି କିଛି ଡିଫରେଣ୍ଟ ଖାଇବା। ତ ଆଜି ସେଥିପାଇଁ ଡିଫରେଣ୍ଟ ଖାଇବା ହେଇଛି।
ଗୁଗୁଲ ଆଉ ମୋତେ ତ ପଖାଳ ସେମିତିରେ ବି ବହୁତ ପସନ୍ଦ ଖାଇବା ପାଇଁ। ଆଉ ଆଜି ମନ ଲାଖି ଜିନିଷ ଆମକୁ ମିଳି ବି ଯାଇଛି। ତ ମା ଝିଅ ଦୁଇ ଜଣ ଯାକ ଏନ୍ଜୟ କରୁଛୁ। ଏଇଠି ଆମ ସାଇଡ଼୍ରେ ଆମ ଆଈ ବି ଖାଉଛନ୍ତି ଆଉ ମା ଆମର ବସିକି ଦେଖୁଛି କ'ଣ କେମିତି ଖାଇବା ଚାଲିଛି। ନ ଖାଇଲେ ରାଗିବ, ସେଥିପାଇଁ ସବୁ ଫିନିଶ୍ କରିବାକୁ ପଡ଼ିବ। ପଖାଳ ଖିଆ ତ ସମସ୍ତେ ଆପଣମାନେ ଦେଖିଲେ। ଏବେ ତ ମୋର ଟାଇମ୍ ହେଇଗଲାଣି, ମୁଁ ବାହାରିଲି ଯିବା ପାଇଁକି କ୍ଲାସ୍। ଏଇଠୁ ଘରଠୁ ପୁରା ମେନ୍ ରୋଡ଼ ଯାକେ ଚାଲି ଚାଲି ଯିବାକୁ ପଡ଼ିବ। ଦେନ୍ ସେଇଠୁ ଗୋଟେ ଅଟୋ ନେଇକି ଯିବି। ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ, ମୋ ଭଉଣୀ ନେଇକି ଯାଏ ମୋତେ ଛାଡ଼ିବା ପାଇଁ, କିନ୍ତୁ ଏବେ ମୁଁ ଚାଲି ଚାଲି ଯାଉଛି, କାରଣ ବହୁତ ବଡ଼ ସିଭିୟର୍ ଆକ୍ସିଡେଣ୍ଟ ହେଇଯାଇଥିଲା କିଛି ଦିନ ପୂର୍ବେ, ସାବିତ୍ରୀ ପୂର୍ବରୁ। ସେଥିପାଇଁ ମୋତେ ଡର ବି ଲାଗୁଛି ଭଉଣୀକି ନେଇକି ଯିବାକୁ। ତ ଆଜି ତ ପଖାଳ ହେବାର ଥିଲା, ସେଥିପାଇଁ ମୁଁ ଆଗରୁ ଶୋଇପଡ଼ିଥିଲି। ତାପରେ ଖାଇକି ଉଠିକି ଆସିଲି। ଏବେ ଆଉ ନିଦ ଲାଗୁନି। ନହେଲେ ଯେଉଁଦିନ ରେଷ୍ଟ ନ ନେବି, ଆଫ୍ଟର ଜିମ୍ରେ ଆସିଲା ପରେ ଏତେ ଟାୟାର୍ଡ଼ ହେଇଯାଉଛି ମଣିଷ ଯେ ନିଦ ଲାଗୁଛି। ତାପରେ ଆମର ପୁଣି କ୍ଲାସ୍ ଟାଇମ୍ ରହୁଛି 3ଟାରୁ 6ଟା। ଜାଣିଥିବେ, ସେତେବେଳେ ଟିକେ ସମସ୍ତେ ରେଷ୍ଟ ନେବାକୁ ଚାହାନ୍ତି ଆଉ ସେଇ ଟାଇମ୍ରେ ହିଁ ମୋର କ୍ଲାସ୍ ଅଛି, ସେଥିପାଇଁ ଟାୟାର୍ଡ଼ ହେଇଯାଉଛି। ସେଥିପାଇଁ ଆଜି ଟିକେ ରେଷ୍ଟ ନେଇଯାଇଥିଲି, ତାପରେ ଖାଇଲି, ତାପରେ ବାହାରିକି ଆସିଲି। ମୁଁ ଆସିଗଲି ମେନ୍ ରୋଡ଼କୁ। ଦେଖନ୍ତୁ, ଏଇଟା ହେଲା ଆମର ମେନ୍ ରୋଡ଼। ତ ଏଇଠି ଯେଉଁ ବି ପ୍ୟାସେଞ୍ଜର ଗାଡ଼ି ଆସିବ, ସେଥିରେ ମୁଁ ପଳେଇବି। ଥ୍ୟାଙ୍କଫୁଲି ମୋତେ ଗୋଟେ ଗାଡ଼ି ମିଳିଗଲା। ଆଜି ବିଲକୁଲ ବି ମୁଁ ଠିଆ ହେଇନି ଗୋଟେ ମିନିଟ୍ ପାଇଁ। କିନ୍ତୁ ଝାଳ ବହୁତ ଗରମ ବହୁତ ଜୋର ହେଉଛି। ଓହ୍ଲେଇ ପଡ଼ି, ତାପରେ ଆମର ଅଛି, 8 ମିନିଟ୍ ହିଁ ଲାଗିବ। ଏବେ ମୁଁ ଓହ୍ଲେଇ ପଡ଼ିଲି ଗାଡ଼ିରୁ। ପୁଣି ମୋତେ ଏବେ ଚାଲି ଚାଲିକି ଯିବାକୁ ପଡ଼ିବ କ୍ଲାସ୍ ଯାକେ। ଯେତିକି ବାଟ ଘର ପାଖରୁ ଚାଲିକି ଆସିଥିଲି, ପୁଣି ଇଏ ବି ସେତିକି ବାଟ ପାଖାପାଖି। ମୋତେ ଲାଗିଯିବ 5ରୁ 6 ମିନିଟ୍ ଚାଲିକି ଯିବା ପାଇଁ। ତ ଏପଟେ ଦେଖନ୍ତୁ, ଏଇଟା ତାରିଣୀ ମନ୍ଦିର। ସେଇଥିପାଇଁ ଏ ଜାଗାର ନାଁ ହେଉଛି ତାରିଣୀ ଗଡ଼ା। ଯେଉଁମାନେ ପାରାଦ୍ୱୀପରେ ରହିଛନ୍ତି ତ ଜାଣିଥିବେ ତାରିଣୀ ଗଡ଼ା କେଉଁଟା। ତ ଏଇଟା ତାରିଣୀ ଗଡ଼ା। ଏଇଠି ତାରିଣୀ ମନ୍ଦିର ଅଛି, ସେଥିପାଇଁ ଏ ଜାଗାର ନାଁ ତାରିଣୀ ଗଡ଼ା ହେଇଛି। ତ ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ଏଇଠି ପାଖରେ ଆମର ଶିବ ମନ୍ଦିର ଅଛି। ତ ମୁଁ ଶିବ ମନ୍ଦିରରେ ଆସି ବସି ପଡ଼ିଛି, କାରଣ ଆଜି ମୋତେ ବହୁତ ଜଲ୍ଦି ଗାଡ଼ି ମିଳିଗଲା। ତ ଏବେ ହେଇଛି ମାତ୍ର 2:39, ଆହୁରି 10 ମିନିଟ୍ସ ଅଛି କ୍ଲାସ୍ ଆରମ୍ଭ ହେବା ପାଇଁ। ସେଥିପାଇଁ ମୁଁ ଆସିକି ଏଇଠି ବସିଯାଇଛି। ଆଉ 10 ମିନିଟ୍ ପରେ ଯିବା, କ୍ଲାସ୍ ଓପନ୍ ହେଲେ କ୍ଲାସ୍କୁ ଯିବା, କାରଣ କ୍ଲାସ୍ ଏତେ ଜଲ୍ଦି ଓପନ୍ ହେବନି ନା। 3ଟାରେ କ୍ଲାସ୍ ଅଛି। ଗାଡ଼ି ଯେହେତୁ ଆଜି ମୋତେ ଜଲ୍ଦି ମିଳିଗଲା, ସେଥିପାଇଁ ମୁଁ ପଳେଇ ଆସିଲି। ନହେଲେ ୱେଟ୍ କରି କରି ଠିଆ ହେବାକୁ ପଡ଼ିଥାନ୍ତା ଗାଡ଼ି ପାଇଁ। ଗରମ କେଉଁ ଟାଇପ୍ର ହେଉଛନ୍ତି ଦେଖୁଛନ୍ତି, ସବୁଆଡ଼େ ଖାଲି ଝାଳ। ଏଇଠି ଯାହା ଟିକେ ପବନ ହେଉଛି, ବସି ପଡ଼ିଛି। 10-15 ମିନିଟ୍ ପରେ କ୍ଲାସ୍କୁ ଯିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ମୁଁ ଘର ପାଇଁ ନେଇକି ଯାଉଛି ଚାଟ୍। ବହୁତ ଦିନ ହେଲାଣି ଚାଟ୍ ଖିଆ ହେଇନଥିଲା, ତ ଆଜି ଗୁଗୁଲ ପାଇଁ ଚାଟ୍ ନେଇକି ଯାଉଛି। ଦେଖିବା କେମିତି ଖୁସି ହେବ ନା ରାଗିବ, କ'ଣ କରିବ, କାରଣ ଶୋଇଥିଲା ସିଏ, ମୁଁ ପଳେଇ ଆସିଥିଲି। ତାର ରିଆକ୍ସନ୍ କ'ଣ ହେବ ମୋତେ ତ ଜଣା ନାହିଁ। ଦେଖିବା, ଘରକୁ ଗଲେ ଜଣାପଡ଼ିବ କ'ଣ କେମିତି ରିଆକ୍ସନ୍ ଦେଉଛି। ଦେଖିବା ଟ୍ୟୁସନ୍ ଯାଇଛି ନା ନାହିଁ, କାରଣ ବେଳେବେଳେ ସିଏ ଏବେ ଷ୍ଟାଇଲ୍ ମାରୁଛି, ମାନେ ଟ୍ୟୁସନ୍ ଯିବନି ବୋଲି ମନା କରୁଛି। ଆଜି ଯାଇଛି ନା ନାହିଁ, ଚାଲନ୍ତୁ ଦେଖିବା।
ବି ଆମ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କରିଛି।
ଟ୍ୟୁସନ୍ ଯାଇଥିଲୁ? ଯାଇଥିଲୁ?
ପ୍ଲିଜ ପ୍ଲିଜ, ମୋ କଥା ଥରେ ଶାନ୍ତ ମନରେ ଚିନ୍ତା କର। ତମ ପାଖରେ ବି ରେସ୍ପନ୍ସିବଲ ଲୋକ ଅଛନ୍ତି।
କେହି ବାଡ଼େଇ ନାହାନ୍ତି?
ଦକ୍ଷତାକୁ ତମେ ଟିକେ ତ ବିଶ୍ୱାସ କର।
ଆଉ ଏଇଠି ଆମର ଆୟା ବଇଛନ୍ତି। କ'ଣ ତମର ହାଲଚାଲ? ହାଲଚାଲ ଟିକେ କୁହ। ସବୁ ଠିକ୍ ଠାକ୍? କିଛି କହିବୁନୁ? ଇସ୍, ଇସ୍। ଆଜି ଆଣିଥିଲି ମୁଁ ତିନିଟା ପାର୍ସଲ୍। ତ ଗୋଟେ ପାର୍ସଲ୍ ମୋ ଭଉଣୀ ପାଇଁ ରଖିଦେଲି, ଆଉ ଦୁଇଟା ପାର୍ସଲ୍ ଏଇଠି ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ମୋ ଆୟା ପାଇଁକି ମୁଁ ଆଗେ ବାହାର କରିକି ଦେଇଦେଲି, କାରଣ ତାର ତ ଦାନ୍ତ ନାହିଁ, ପାମ୍ପଡ଼ ଆଉ ସେଓ ଖାଇପାରିବନି। ସେଥିପାଇଁ ତାକୁ ଖାଲି ଚାଟ୍ଟାକୁ ଦେଇଛି।
ତ ସେ ତାର ସେଇଟା ଖାଇ ନେବ। ଆଉ ଇଏ ହେଲା ମୋର, ଗୁଗୁଲର ଆଉ ମୋ ମାଆର। ତ ଗୁଗୁଲ ଖାଇକି କହୁ କେମିତି କ'ଣ ଲାଗୁଛି ତାକୁ। ହଁ, ତାକୁ ତ ଚାଟ୍ ଭଲ ହିଁ ଲାଗେ। ତ ମୁଁ ଏଇ ଦୋକାନରୁ କେବେ ଆଣିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଆଣିଛି। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି ତାର। ଟେଷ୍ଟ ତ ଭଲ ହିଁ ଥିଲା, ବାସ୍ ଭଲ ହିଁ ଲାଗୁଛି।
ଡିନର୍ ତ ଆମମାନଙ୍କର ଆଜି ସରିଗଲାଣି। ଆମେ ଆସିଗଲୁ ଆମର ଫେସିଆଲ୍ କ୍ଲାସ୍ ପାଇଁ। ଫେସିଆଲ୍ ଆକ୍ଚୁଆଲି ମୋର ପ୍ରାକ୍ଟିକାଲ୍ ଚାଲିଛି ଏବେ କ୍ଲେନଜିଂ। ତ ମୁଁ ଯାହା ବି ପାର୍ଲରରୁ ଶିଖିକି ଆସୁଛି, ସେଇଟା ମୋ ଭଉଣୀ ଉପରେ ମୁଁ ଆପ୍ଲାଏ କରୁଛି। ତ ସେ ହିଁ ମୋର ଗୋଟିଏ ମାତ୍ର ଅପସନ୍, ଯାହା ଉପରେ କି ମୁଁ ଆପ୍ଲାଏ କରିପାରିବି ମୁଁ ଯାହା ବି ଶିଖିକି ଆସୁଛି। ମୋ ପାଖରେ ଆଉ କେହି ଅପସନ୍ ନାହାନ୍ତି। ଆଉ ମାଆର ତ ଜାଣିଥିବେ, ଥଣ୍ଡା ରହୁଛି ଦେହ, ତ ତାପରେ ଆପ୍ଲାଏ କରିହେବନି, କାରଣ ଏସବୁ ଜିନିଷ ମାନେ ପାଣି ହାତ ହେଇକି କରିବାକୁ ପଡ଼ିବ ନା। ତ ପୁଣି ଯଦି ତା ଦେହ ଖରାପ ହେଇଯିବ, ସେଥିପାଇଁ ମୋ ଭଉଣୀ ଉପରେ ହିଁ ଆପ୍ଲାଏ କରିଛି। ତ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଭାବୁଛି ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୋ ବ୍ଲଗ୍ ଗୁଡ଼ିକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓଜ୍ ଏମିତି ଆଣୁଥିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।